ହଷ୍ଟେଲରେ ରହୁଥିବା ଅନ୍ତେବାସୀ ଛାତ୍ରଙ୍କୁ ନିର୍ଦ୍ଧୁମ ମାଡ଼। ନଡ଼ିଆ ବାହୁଙ୍ଗାରେ ତିଆରି ବ୍ୟାଟ୍ ଓ ବାଡ଼ିରେ 20ରୁ ଉର୍ଦ୍ଧ୍ୱ ଛାତ୍ରଙ୍କୁ ମାଡ଼ ମାରିବା ଅଭିଯୋଗ। ଘଟଣାର ଭିଡ଼ିଓ ଏବେ ଭାଇରାଲ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସରକାରୀ ଉଚ୍ଚ ବିଦ୍ୟାଳୟର ରିଭଲକଣାସ୍ଥିତ ହଷ୍ଟେଲରୁ ସାମ୍ନାକୁ ଆସିଛି ଏଭଳି ଏକ ଗୁରୁତର ଘଟଣା। ଜଣେ ଛାତ୍ର ଓ ତାଙ୍କ କିଛି ସହପାଠୀ ମିଶି ନବମ ଶ୍ରେଣୀର 20ରୁ ଉର୍ଦ୍ଧ୍ୱ ହଷ୍ଟେଲ ଅନ୍ତେବାସୀଙ୍କୁ ନଡ଼ିଆ ବାହୁଙ୍ଗା ତିଆରି ବ୍ୟାଟ୍ ଓ ବାଡ଼ିରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାଟି ରବିବାର ରାତିରେ ଘଟିଥିବା ବେଳେ ଏହାର ଏକ ଭିଡ଼ିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ସୂଚନା ଅନୁଯାୟୀ, କିଛି ଛାତ୍ର ସମ୍ପୃକ୍ତ ଛାତ୍ରଙ୍କ ବିରୋଧରେ ଶିକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ ଶିକ୍ଷକ ତାଙ୍କୁ ତାଗିଦ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସେ ଓ ତାଙ୍କ କିଛି ସହପାଠୀ ମିଶି ଅନ୍ୟ ଛାତ୍ରମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ପରେ ହଷ୍ଟେଲରେ ରହୁଥିବା ଛାତ୍ରମାନଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଏଭଳି ଘଟଣାରେ ବିଭାଗୀୟ ନିୟମ ଅନୁଯାୟୀ କ'ଣ ପଦକ୍ଷେପ ନିଆଯିବ, ତାହା ଉପରେ ମଧ୍ୟ ନଜର ରହିଛି। ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମତୀ ଅସୀମା ରାଓ ସ୍ଥାନୀୟ ଡବ୍ଲ୍ୟୁଇଓଙ୍କୁ ରିପୋର୍ଟ ତଲବ କରିଛନ୍ତି। ଏହା ସହ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ଏବେ ବିଭାଗୀୟ ରିପୋର୍ଟ ଓ ପୁଲିସ ଅଭିଯୋଗ ପରେ ଘଟଣାରେ ଆହୁରି କ'ଣ ପଦକ୍ଷେପ ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର।
ମୋ ନାଁ ଡମ୍ବରୁଧର ତ୍ରିପାଠୀ। ବର୍ତ୍ତମାନ ଏଇ ମାସର ହଷ୍ଟେଲ ଦାୟିତ୍ୱରେ ଅଛି। ଆମେ ବହୁତ କାଉନସିଲିଂ କରୁଛୁ, ଡେଲି କରୁଛୁ। ଶୁକ୍ରବାର କରିଥିଲୁ, ଶନିବାର କରିଥିଲୁ। ପିଲାଙ୍କୁ ବହୁତ ବୁଝାଉଛୁ, ହଷ୍ଟେଲ ଯାଉଛୁ, ଦେଖୁଛୁ। ଆଉ କିଛି ପିଲା, ଯେଉଁଟାକି ଗୋଟେ ଦୁଇଟା ପିଲା ଯେଉଁମାନେ ଟିକେ ଡିଷ୍ଟର୍ବ କରୁଛନ୍ତି, ତାକୁ ସର୍ଟ ଆଉଟ୍ କରିବା ପାଇଁ ଆମେ ଏନି ହାଉ ସବୁବେଳେ ଚେଷ୍ଟା କରୁଛୁ, ଏବେ ବି କରିବୁ। ବଡ଼ ପିଲା ଯେହେତୁ, ସେମାନଙ୍କୁ ଡିସିପ୍ଲିନ୍ ଶିଖାଇବା ପାଇଁ ସାନ ପିଲାକୁ କୁହନ୍ତି, କିନ୍ତୁ ଟିକେ ଅନଡିସିପ୍ଲିନ୍ ଯଦି ହୁଅନ୍ତି, ସେ ବଡ଼ ପିଲା ଏଭଳିଆ କରୁଛନ୍ତି ବୋଲି ଶୁଣନ୍ତି। ଦୁଃଖିତ, ସେଥିପାଇଁ ଆମେ ମର୍ମାହତ। ଆଉ ଏଇଭଳିଆ ଆଗାମୀ ଦିନରେ ନ ହେବ ଯେମିତି, ତା ପାଇଁ ବୋଲିକି ଆମେ ବହୁତ ଚେଷ୍ଟିତ। ରେଷ୍ଟିକେଟ୍, ଯେଉଁ ପିଲା ମାରିଛି ସେ ପିଲାକୁ ରେଷ୍ଟିକେଟ୍ କରୁଛୁ ଆଉ ତାଙ୍କ ନାଁରେ ଏଫଆଇଆର୍ ଦେଉଛୁ। ଆଉ ଆଜି ରେଷ୍ଟିକେଟ୍ ହେଇଯାଇଛି ଅଲରେଡ଼ି। ପିଲା ଭୟଭୀତ କରିଦେଇଛନ୍ତି ସାନ ପିଲାକୁ, ତୁମେ ଯଦି କହିବ ଟିଚରଙ୍କୁ କି ପିଅନକୁ, ତାହେଲେ ତୁମକୁ ଆହୁରି ମାରିବି ବୋଲିକି। ତେଣୁ ସେମାନେ କାହାକୁ କହିନାହାନ୍ତି ଭୟରେ। ଆଜି ସେ ଖବର ଆମେ ପାଇଛୁ। ପିଲା ମାରିଛନ୍ତି ନାଇନ୍ଥ ପିଲାକୁ। ଆମେ ଯାହା ଖବର ରଖିଛୁ, ଚାରି ପାଞ୍ଚଟା ପିଲା ମିଶିକି ନାଇନ୍ଥର ପାଞ୍ଚ ସାତଟା ପିଲାକୁ ମାରିଛନ୍ତି। ଗୋଟେ ଖବର ଯେବେ ପାଇଲୁ, ତା ପରଦିନ କାଉନସିଲିଂ ଫଟାଫଟ କରୁଛୁ, ତାଙ୍କ ପ୍ୟାରେଣ୍ଟସକୁ ଡକାଉଛୁ ଆଉ ଡେ ସ୍କଲର କରିଦେଉଛୁ ସେମାନଙ୍କୁ। ଆମ ଅନୁଷ୍ଠାନ ତରଫରୁ ଯାହା ଅଛି ନିୟମ, ତାକୁ ଆମେ ପାଳନ କରୁଛୁ। ତାଙ୍କ ପରିବାର ବର୍ତ୍ତମାନ ଯିଏ ମାରିଛି ଆମର ଅଞ୍ଚଳ ପିଲା ଏକା, ତା ପରିବାରକୁ ଆମେ କାଲି ଦୁଇଥର ତିନିଥର କଲ୍ କରିବୁ।